ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ଯାଉଛୁ ତାଳଚେର, ନଣନ୍ଦଙ୍କ ପୁଅର ଶନିକ୍ଷେତ୍ର। ନଣନ୍ଦଙ୍କ ପୁଅକୁ ବର୍ଷେ ହେଇଗଲା ଆଜିକି। ତ ଆମେ ଯାଉଛୁ ଆଜି, ନିମନ୍ତ୍ରଣ କରିଥିଲେ ଆମକୁ, ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ ସେଠିକି। ଆଉ ଅଭିକୁ ମୁଁ ରେଡ଼ି କରିକି ବାହାର କରିସାରିଛି, ସେ ତା ବାବାଙ୍କ ସହିତ ପଦାରେ ଅଛି। ଏବେ ମୁଁ ଯାଉଛି ବାହାରିବି। ଆଉ କ'ଣ କେମିତି ସେଇଠି ମୁଁ ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥାନ୍ତି ତ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଆରମ୍ଭ କରୁଛି ଆଉ କ'ଣ କେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି।
ଆମେ ଏଠି ସମସ୍ତେ ବାହାରି ସାରିଲୁଣି। ଆଉ ମୁଁ ଆଜି ଲେହେଙ୍ଗା ପିନ୍ଧିଛି, ଆଉ କେମିତି କ'ଣ ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଅଭି ବି କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଇଏ ମୋ ନଣନ୍ଦ ଆଉ ଭାଣିଜୀ, ତାଙ୍କୁ ବି କହିଥିଲେ, ତ ସେମାନେ ବି ଏଠିକି ଆସିଛନ୍ତି। ଆଉ ଆମେ ସମସ୍ତେ ଏଠୁ ସାଙ୍ଗ ହେଇକି ଯିବୁ। ତ ଆମେ ଏବେ ବାହାରି ସାରିଲୁଣି ଆଉ ଏବେ ଯାଉଛୁ। ଅଭି ଆଉ ଶାଲିନୀ ଏଠି ଶୋଇ ସାରିଲେଣି। ମୋ ଭାଣିଜୀଙ୍କ ନାଁ ଶାଲିନୀ। ତ ସେ ଦୁଇ ଜଣ ଏବେ ଶୋଇ ସାରିଲେଣି। ସେ ଗାଡ଼ିରେ ବସିଲେ ପବନ ବାଜିଲା ମାତ୍ରେ ହିଁ ଶୋଇବେ। ତ ସେ ଦୁଇ ଜଣ ଶୋଇ ସାରିଲେଣି ଆଉ ଏବେ ଆମେ ଯାଉଛୁ। ଏଇଟା ହେଉଛି କାଟେଣୀ ରାସ୍ତା ଏଇଟା, ଆଉ କାଟେଣୀ ଦେଇକି ଯିବାକୁ ପଡ଼େ। କାଟେଣୀ ପାଖରେ ତୁମୁରସିଙ୍ଗା, ଏଇଟା ତୁମୁରସିଙ୍ଗା ଥାନା। ଆମେ ଏବେ ଭାଲୁମୁଣ୍ଡା ଛକରେ ପହଞ୍ଚି ଗଲୁଣି। ଏଇଟା ଭାଲୁମୁଣ୍ଡା ଛକ। ଆମେ ଏବେ ନଣନ୍ଦଙ୍କ ଘର ପାଖାପାଖି ହେଇଗଲୁଣି। ଆମେ ପହଞ୍ଚି ସାରିଲୁଣି ନଣନ୍ଦଙ୍କ ଘରଠି, ଆଉ ଏବେ ଓହ୍ଲଉଛୁ ଯିବୁ ବୋଲି। ଏଇଟା ପ୍ରଥମ ଗେଟ୍ କରିଛନ୍ତି ଆଉ ବେଲୁନରେ ତାକୁ ଭଲ ଭାବରେ ସଜେଇଛନ୍ତି। ଆଉ ଏଇଟା ନଣନ୍ଦଙ୍କ ଘର। ଆମେ ସବୁ ପହଞ୍ଚି ସାରିଲୁଣି। ଆଉ ମୁଁ ତାଙ୍କୁ ପଚାରୁଥିଲି, ଅପା ଆସିଥିଲେ। ଆଉ ଇଏ ହେଉଛନ୍ତି ମୋ ଅପାଙ୍କ ମାନେ ଝିଅ, ତାଙ୍କ ଘରକୁ ଆସିଛୁ। ଆଉ ଅପା ବି ଆସିଥିଲେ, ମୋ ଅପାଙ୍କୁ ଦେଖିନଥିଲି, ତ ତାଙ୍କୁ ପଚାରୁଥିଲି ଅପା ଆସିଛନ୍ତି କି ନାହିଁ। ଆଉ ଯାହାର ଜନ୍ମଦିନ ଇଏ, ଆଉ ତାଙ୍କ ନାଁ ସିତୁନ, ଆଉ ସେ ଶୋଇପଡ଼ିଛନ୍ତି। ଇଏ ହେଉଛନ୍ତି ସେ ନଣନ୍ଦ। ଏଠିକି ଆସି ସାରିଲା ପରେ ସବୁ ନୂଆ ଲୋକଙ୍କୁ ମୁଁ ଦେଖୁଛି। ମୁଁ କାହାକୁ ଆଗରୁ ଦେଖିନଥିଲି କି ଚିହ୍ନିନଥିଲି। ଯେତେ ସବୁ ଭାଇନା ଅଛନ୍ତି କି ନଣନ୍ଦ ଅଛନ୍ତି, ସମସ୍ତେ ଆସିଛନ୍ତି ଏଠିକି। ତ ସମସ୍ତଙ୍କ ସହିତ ଏଠି ଦେଖା ହେଲା। ଆଉ ଦିଅର ବି ଆସିଛନ୍ତି, ଯାଆମାନେ ବି ଆସିଛନ୍ତି। ମୁଁ ତ ଆଗରୁ କେବେ କାହାକୁ ଦେଖିନଥିଲି। ଏଠି ସମସ୍ତଙ୍କୁ ଦେଖିଲି ଆଉ ସମସ୍ତଙ୍କ ତ ଚିହ୍ନା ବି ହେଲା। ଆଉ ଏମାନେ ସମସ୍ତେ ନଣନ୍ଦ। ବାଟରେ ଆସିଲା ବେଳକୁ ମୁଁ ଅଭିକି ଖୋଇ ନଥିଲି। ତ ଆମ ଗାଁରୁ ଆଉ ତାଳଚେରକୁ 3.5 ଘଣ୍ଟା ଟାଇମ୍ ଲାଗୁଛି। ତ ବାଟରେ ମୁଁ ଅଭିକି ଖୋଇ ନଥିଲି, ଆଉ ବାଟରେ ଅଭି ଶୋଇକି ଆସିଥିଲା, ସେ ବାଟ ସାରା ଉଠିନି। ତ ଏଠିକି ଆସିସାରିଲା ପରେ ଏଠି ମୁଁ ଅଭିକି ଏବେ ଖୋଇ ଦେଉଛି। ଏପଟ ସାଇଡ଼୍ରେ ଭୋଜି ଖାଇବାର ଆୟୋଜନ କରାହେଇଛି। ଏପଟେ ସମସ୍ତେ ଭୋଜି ଖାଉଛନ୍ତି। ଆଉ ଭୋଜିରେ କରାହେଇଥିଲା ରାଇସ୍, ତରକାରୀ, ଖଟା, ପାଏସ, ଆଇସ୍କ୍ରିମ୍, ଗୁପଚୁପ୍, ପନିର ତରକାରୀ। ପନିରର ଦୁଇ ପ୍ରକାର ତରକାରୀ କରାହେଇଥିଲା। ତ ବହୁତ ଭଲ ରୋଷେଇ କରିଥିଲେ।
ଏପଟେ ରୋଷେଇଶାଳା ପାଖରେ ଅଭିର ବାବା ଆଉ ଦୁଇ ଭାଇନା ଏଠି ଖାଉଛନ୍ତି। ସେମାନେ ଯାଇଥିଲେ ବାହାରକୁ, ତ ଏବେ ଆସିକି ସେମାନେ ଖାଉଛନ୍ତି ପଛରେ। ସିତୁନୁ ଏବେ ଏଠି ଉଠି ସାରିଲେଣି ଆଉ ତାଙ୍କୁ ଏବେ ରେଡ଼ି କରେଇବେ। ତାପରେ ସେ ପୂଜାଠି ବସିବେ। ପାଲା ରଖାହେଇଛି ଠାକୁରଙ୍କର, ସତ୍ୟନାରାୟଣ ପାଲା। ତ ସେଠି ବସି ସାରିଲା ପରେ ତାପରେ ସେଠୁ କେକ୍ କଟା ପାଇଁ ଯିବେ। ଏଠି ଅଭି ଆଉ ସିତୁନ ଦୁଇ ଜଣ, ମାନେ ଦୁଇ ଜଣଙ୍କୁ ଅନଉଛନ୍ତି କିଏ ବୋଲି। ଇଏ ଅମର, ଇଏ ବି ଜଣେ ଦିଅର ହେବେ। ଆଉ ଆମେ ଏଠି ସବୁ କଥା ହେଉଥିଲୁ। ଆଉ ଅଭି ଏପଟେ ଖଟରେ ବସିକି ବେଲୁନ ଖେଳୁଥିଲା। ଅଭି ଏଠୁ ଖଟରୁ ଓହ୍ଲେଇକି ତଳକୁ ଆସିଲାଣି ହାରି। ଖଟରେ ସେ ବେଶୀ ସମୟ ରହେନି, ତ ତଳେ ଖେଳେ, ତ ତଳକୁ ପଳାଇ ଆସିଲା ଆଉ ପଦାକୁ ଯାଉଛି ଖେଳିବା ପାଇଁ। ଇଏ ହେଉଛନ୍ତି ନଣନ୍ଦଙ୍କ ଶାଶୁ। ଅଭି ଏଠି ବି ହଇରାଣ କରୁଛି। ପାଣି ଫିଲ୍ଟର ଏଠି ଥୁଆ ହେଇଛି, ତ ପାଣି ଧରିବ ବୋଲି ସେ କହୁଥିଲା, ତ ତାକୁ ମୁଁ ବେଲୁନ ଧରେଇଦେଲି। ଆଉ ସେ ପଦାପଟକୁ ଯାଉଛି ଏବେ ବେଲୁନ ଧରିକି ଖେଳିବ ବୋଲି। ଏଠି ପଦାପଟ ରୁମ୍ରେ ଏଠି ସମସ୍ତେ ବସିଛନ୍ତି, ନଣନ୍ଦ, ନଣନ୍ଦେଇ, ଦିଅର, ଯା, ଏଠି ସମସ୍ତେ ବସିଛନ୍ତି। ଆଉ ଅଭି ବି ସେଠି ଖେଳୁଥିଲା। ଆଉ ଯାଆଙ୍କର ଗୋଟେ ଝିଅ ବି ହେଇଛି, ଅଭିଠୁ ସେ ଜମା ଦିନେ ବଡ଼। ଆମେ ସମସ୍ତେ ଏଠି ବସିଥିଲୁ ଆଉ କଥା ହେଉଥିଲୁ। ଏଇଟା କେକ୍ ଦୋକାନ, ଏଠି କେକ୍ ପାଇଁ ଯାଇଥିଲେ। ଆଉ ଏଠି ଅଭିର ବାବା, ଦି ଭିଣେଇ, ତିନି ଜଣଯାକ ଯାଇଥିଲେ ସାଙ୍ଗ ହେଇକି କେକ୍ ପାଇଁ। ଏଠି ସବୁ ସୁନ୍ଦର ସୁନ୍ଦର କେକ୍ ରଖାଯାଇଛି। ଆଉ ପୁଅଙ୍କ ପାଇଁ 3 ଲେୟର ବାଲା, ମାନେ 3ଟା ଥାକ ବାଲା କେକ୍ ଅଣା ହେଇଥିଲା। ଏଠି ଯେଉଁ ଧଳା ଡବାଟା ଦେଖୁଛନ୍ତି, ସେଇ ଡବାଟା, ସେଇଟାରେ ହିଁ କେକ୍ ଅଛି। ଆଉ ସେଇଟାକୁ ଧରିକି ସେମାନେ ଆସିବେ। ଦୋକାନୀ ବାଲା ଆଗରୁ ରେଡ଼ି କରିଦେଇଥିଲା। ତ କିଣା ସରିଗଲାଣି। ଛୁଆମାନଙ୍କ ପାଇଁ କ୍ୟାପ୍ ଆଉ କେକ୍ ସବୁ ଆଣି ସାରିଲେଣି ଏଠି କିଣିକି। ଘରେ ପହଞ୍ଚି ସାରିଲା ପରେ ଏଠି ଏବେ ହେଇଗଲାଣି ସନ୍ଧ୍ୟା। ଆଉ କେକ୍ କଟା ପାଇଁ ସମସ୍ତେ ଏଠି ରେଡ଼ି ହେଇସାରିଲେଣି। ଆଉ ସମସ୍ତଙ୍କ, ମାନେ ଯେତେ ପିଲା ଅଛନ୍ତି ସମସ୍ତଙ୍କ ପାଇଁ କ୍ୟାପ୍ ଅଣା ହେଇଥିଲା, ତ ସମସ୍ତେ ଏଠି କ୍ୟାପ୍ ପିନ୍ଧି ନେଇଛନ୍ତି। ଆଉ ସେପଟେ ଖୋଳ କୀର୍ତ୍ତନ ହେଉଥିଲା ଠାକୁରଙ୍କର, ସେଥିପାଇଁ ମୁଁ ଅଭିକି ସେପଟେ ଧରିକି ଯାଇଥିଲି। ଆଉ ସେ ସେଗୁଡ଼ାକ ଦେଖୁଥିଲା, ବାଜା ଯେଉଁ ବାଜୁଥିଲା ସେଗୁଡ଼ା ସେ ଅଭି ଦେଖୁଥିଲା। ତ ଏବେ ଏଠି କେକ୍ କଟା ହେବ। କେକ୍ କଟା ଏବେ ସରିଗଲା ଆଉ କାର୍ତ୍ତିକ ସମସ୍ତଙ୍କୁ ଦେଉଛନ୍ତି କେକ୍ ଖାଇବା ପାଇଁ। ଆଉ ସେପଟେ ଗୀତ ବାଜୁଥିଲା, ତ ସମସ୍ତେ ବହୁତ ଏନ୍ଜୟ କରୁଥିଲେ, ଛୁଆମାନେ ଡ୍ୟାନ୍ସ କରୁଥିଲେ, ତ ସମସ୍ତେ ବହୁତ ଖୁସି ହେଉଥିଲେ। ଆଉ ମୁଁ ସେପଟେ ପଦାପଟୁ ଏବେ ଅଭିକି କୀର୍ତ୍ତନ ଦେଖେଇକି ଏଠିକି ଆଣିଲି। ଆଉ କେକ୍ କଟା ତ ସରିଗଲାଣି, ତ ଏବେ ସମସ୍ତେ କେକ୍ ଖାଇବେ ଆଉ ସମସ୍ତଙ୍କ ମୁହଁରେ କେକ୍ ବି ଲଗାହେବ, ତ ବହୁତ ଖୁସି ଲାଗୁଛି।
ଭାଇନା ଏପଟେ କେକ୍ ଆଣିକି ଆଉ ଅଭିଠି ଆଉ ମୋଠି ପୁରା ମାନେ ମୁହଁ ସାରା କେକ୍ ଲଗେଇ ଦେଇଛନ୍ତି ଆଉ ଖୋଇ ବି ଦେଉଛନ୍ତି।
କି ଭଲ ପଡ଼ିବୁ, ଯାହା ଟିକେ ଅପା ଟିକେ ଏଠି ଗଲେ ହାରି, ଯାହା ଟିକେ ଛିଡ଼ା ହ, ଟିକେ ଅନେଇଲ।
ତା ମାକୁ ଟିକେ, ତା ପୁଅକୁ ଟିକେ।
ଫଟୋ ନେଇଯାଇଛି।
ଏଇ ମୋ ନାତିଟାକୁ, ମୋ ଯୋଉ ମୋ ପୁଅଟାକୁ।
ଏଇଠି ଏଇଠି, ଅନା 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 ହିରୋ। ଟୋପିଟା ପିନ୍ଧିଛି ଆଜି। ଆଉ
ଏଇଠି ଏଇଠି।
ଏଇଠି ଅନା।
ଦେଖିଲୁ, ଅନେଇଲୁ ହେଇଆଡ଼େ। ଏଇ ଫଟୋ ଉଠେଇଦେ ହେଇଆଡ଼େ ନା। ଏଇଠି ଦେଖେ, ଡାକିଲୁ, ବଡ଼ ପାଟି କରିଦେ।
ଏପଟେ ଏବେ କୀର୍ତ୍ତନ ଚାଲିଛି ଆଉ କୀର୍ତ୍ତନ ବି ହେଉଛି ଠାକୁରଙ୍କର। ଆମେ ତ ଏଠିକି ଆସିକି ସମସ୍ତେ ବହୁତ ଏନ୍ଜୟ କଲୁ ଆଉ ବହୁତ ଖୁସି ବି ହେଲୁ। I Hope ଆପଣମାନେ ବି ଦେଖିକି ଭିଡ଼ିଓ ବହୁତ ଖୁସି ହେଇଥିବେ ଆଉ ଏନ୍ଜୟ କରିଥିବେ। ତ ଆଜି ମୁଁ ରହୁଛି, ଆଉ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।